ସେଦିନ ବା ଗୋଟେ ବୁଢ଼ୀ ମା ଥିଲେ, ତାଙ୍କ ସ୍ୱାମୀର 3 ମାସ ନାହିଁ, ସେ ଡେଥ୍ ସାର୍ଟିଫିକେଟ୍। ଆଗ ଭୁଲ କରୁଛନ୍ତି କ'ଣ? ଆପଣ ଦେଖନ୍ତୁ, ଆପଣ ବାହାରିକି, ଆପଣ ଅଫିସରେ ବସିକି କ'ଣ କରୁଛନ୍ତି? ଟିକେ ବାହାରକୁ ଦେଖନ୍ତୁ, ଲୋକ କେତେ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ବି ଲାଇନ୍ ଦେଇକି ଠିଆ ହେଇଛନ୍ତି ଲୋକ।
ବଣିଆରୁ ଆସିଛି। ଗଣେଶ ପୂଜା ଦିନ ପିଲା ହେଇଥିଲା, ତା 2-4 ଦିନ ପରେ ଆଇନି। କହିଲେ ହେଉଛି ତୁମେ ଦୁର୍ଗା ପୂଜା ପରେ ଆସିବ। ଦୁର୍ଗା ପୂଜା ପରେ ଆଇନି। ଫେର କହିଲେ ହେଉଛି ତୁମେ ହେଉଛି ଆଉ 8 ଦିନ ପରେ ଆସ। ଫେର 8 ଦିନ ପରେ ଆଇନି। କହିଲେ ସେ ଲେଟ୍ ନାହିଁ, ତୁମେ ଆଉ 8 ଦିନ ପରେ ଆସ। ଫେର ଏଇ ତ ଆଇଛି, ଆଉ ଚାରିଥର ହେଇଗଲାଣି। ଆଉ ସେଇଠୁ 5 କିଲୋମିଟର ବାଟ ଚାଲିକି ଆସିମି, ଗାଡ଼ି ଘୋଡ଼ା ଟିକେ ଅସୁବିଧା।
ଆପଣ ଯେଉଁ ମେଡ଼ିକାଲ ଆସିଛନ୍ତି, ଆପଣଙ୍କ ଘରଟା କେଉଁଠି?
ବଣିଆ।
କେତେ କିଲୋମିଟର ହେବ ଏଇଠୁ?
10 କିଲୋମିଟର ବାଟ ହେବ।
ମାନେ ଆପଣ 10 କିଲୋମିଟରରୁ ଆସିକି ଚାରିଥର ପାଞ୍ଚ ଥର ଏଇଠୁ ବୁଲିଗଲେ?
ଚାରିଥର ଫେରିକି ନା, ସେଇ ସାଥେ କହିଲେ ଲେଟ୍ ନାହିଁ, କ'ଣ ନେଟ୍ ନା କ'ଣ ନାହିଁ, ହେଉଛି ଆସିବ ଯେ ଫେର ପରେ ଆସିବ।
କିଛି କାମ ହେଇଛି ଏପର୍ଯ୍ୟନ୍ତ?
ଗଣେଶ ପୂଜାରୁ କଲେଣି?
ଆପ୍ଲାଏ କେବେ?
ସେ ଗଣେଶ ପୂଜା ଦିନ ପିଲା ହେଲା, ତା 2-3 ଦିନ ପରେ ଆଇଥିଲି ଆଉ।
ମାନେ ଗଣେଶ ପୂଜା ପରେ ଆପଣ ଆସି ମାନେ ବାର ବାର ଚାରି ପାଞ୍ଚ ଥର ଆସିକି ବୁଲିକି 10 କିଲୋମିଟର ଯାଇଛନ୍ତି?
ହଁ, ନା, ଆସିକି ନୂଆ ବସ୍ ଷ୍ଟାଣ୍ଡ କତିରେ ଟେମ୍ପୁରେ ଓହ୍ଲେଇକି ସେଇଠୁ ଚାଲିକି ଆସେ।
ମାନେ ଆପଣ ଦୁଇଟା ତିନିଟା ଜାଗା ଭାୟା କରିକି ଆସିକି ମାନେ ବହୁତ ହଇରାଣ ହେଇକି ଆସିକି ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା।
ୟା ପୂର୍ବରୁ ମ୍ୟୁନିସିପାଲିଟିରେ ଏ ସେକ୍ସନଟା ଥିଲା, ଆପଣ ମ୍ୟୁନିସିପାଲିଟି ମଧ୍ୟ ଯାଇଥିବେ?
ମ୍ୟୁନିସିପାଲିଟି ଯେତେବେଳେ ଯାଇଥିଲି, ସେତେବେଳେ ଗୋଟେ ଲେଖିକି ଦେଇଦେବେ କାଗଜ, 8 ଦିନ ଭିତରେ ଆମକୁ ଯାଇ ଯେଉଁ ଡେଟ୍ କହିଥିବେ ସେଇ ଡେଟ୍ ଯାଇ ପହଞ୍ଚିବୁ, ଆମକୁ ଦେଇଦିଅନ୍ତି ଜନ୍ମ ସାର୍ଟିଫିକେଟ୍। ଏଠି କିନ୍ତୁ ବହୁତ ହଇରାଣ ହେଉଛି, ଅବସ୍ଥା ହେଉଛି।
ଏବେ ଆପଣ କ'ଣ ଚାହୁଁଛନ୍ତି ଏ ଜିନିଷଟା ଯେଉଁ ବାର୍ଥ
ଏଇଠି ହେଇଠିକି ଯିବାଟା ଭଲ।
କେଉଁଠି ଯିବାଟା ଭଲ?
ସେଇ ମ୍ୟୁନିସିପାଲିଟିକି। ଏଠି ବହୁତ ମାନେ ଅସୁବିଧା ହେଉଛି, କେତେ ଥର ଫେରିବୁ? ଆମେ ଘର ସଂସାର କରି ରହିଛୁ, ହେଲେ ଖାଲି ବାର ବାର ଏଇଠି ଗୋଟିଏ କାମ ପାଇଁ ଆସୁଥିବୁ ନା ଆଉ ଘର ସଂସାର ଆମର ଆଉ କିଛି କାମ ଅଛି? ତୁମେ ଏଇଭଳିଆ ବାର ବାର ସେଇଭଳିଆ ଫେରେଇବ, ଏଇଟା ତୁମର ଠିକ୍ କରୁଛ ନା?
ନା। ହଁ, 3 ମାସ କାହିଁକି ଲାଗୁଛି ଲୋକଙ୍କ? ସାଧାରଣ ଲୋକଙ୍କର କାହିଁ ଲାଗୁଛି? ସେଦିନ ବା ଗୋଟେ ବୁଢ଼ୀ ମା ଥିଲେ, ତାଙ୍କ ସ୍ୱାମୀର 3 ମାସ ନାହିଁ, ସେ ଡେଥ୍ ସାର୍ଟିଫିକେଟ୍। ଆଗ ଭୁଲ କରୁଛନ୍ତି କ'ଣ? ଆପଣ ଦେଖନ୍ତୁ, ଆପଣ ବାହାରିକି, ଆପଣ ଅଫିସରେ ବସିକି କ'ଣ କରୁଛନ୍ତି? ଟିକେ ବାହାରକୁ ଦେଖନ୍ତୁ, ଲୋକ କେତେ ହଇରାଣ ହେଉଛନ୍ତି। ଏପର୍ଯ୍ୟନ୍ତ ବି ଲାଇନ୍ ଦେଇକି ଠିଆ ହେଇଛନ୍ତି ଲୋକ। ଆପଣ କରିବେନି ମନା କରିଦେଉନାହାନ୍ତି, ଆମେ କ'ଣ ଗୋଟେ ବାଟ କରିବୁ? ଆପଣ ହଁ କହୁଛନ୍ତି, ଟାଇମ୍ ନେଉଛନ୍ତି।